ଦେଖ ସରକାର ଆମର ଗାଁ ବଲାଙ୍ଗୀରରୁ ସୋନପୁର ଯିବାର ରାସ୍ତା 97 ନମ୍ବର ଜାତୀୟ ରାଜପଥ ରାସ୍ତାରେ ବଲାଙ୍ଗୀରରୁ ବାହାରିକରି 5 କିଲୋମିଟର ଆସିଲା ପରେ ନିକେ ରୋଡ଼ ରାସ୍ତାରେ ନିକେ ବମୁଡ଼ ଗଛଟା ନିକେ ଢୁଲି ଦେଇଛେ। ଆର୍ ଗଲା ଆଇଲା ଲୋକ ଟିକେ ଦେଖି ଚାହିଁକରି ଚାଲୁନ୍। 2 ଦିନ ହେଲାନ ଲଗାନ ବର୍ଷାରେ ଇ ଧସି ଯାଇଛେ। କେତେ ଜୋର ବର୍ଷା ନେଇ ହେଇଥିବାର କେନ୍ତା ନେ ଗଛ ପଡ଼ିଥିବା ରାସ୍ତାର ମଝିକେ ଆସିଲାନ, ରାସ୍ତାର ମଝିକେ ଆସିଲାନ, ଫିର୍ ବି ପ୍ରଶାସନ ଧ୍ୟାନ ନାଇଁ ଦେବାର ତାଲ। ଇ ରାସ୍ତାରେ ନେତାନୁ ମନ୍ତ୍ରୀନୁ ନେଇକରି ଚାକିରିଆନୁ ନେଇକରି ନକରିଆନୁ ସବୁ ସରକାରୀ କର୍ମଚାରୀ ବାଲେ ଅସାଜିଆ କରୁଛନ୍, ବାକି ନିଏ ଇଟା କାଁ ଲାଗି ଧ୍ୟାନ ନାଇଁ ଦେବାର ସରକାର? ସରକାର ଆର୍ କିହେ ନାଇଁ ସେ ଆପଣ ମାନେ ହଉଛନ୍ ସରକାର, ପ୍ରଶାସନ ହଉଛେ ସରକାର। ମୋର୍ କହିବାର ମାନେ ହେଲା ଯେ ଇ ଜିନିଷ ଉପରେ ନିଏ ଜଲ୍ଦି ଟିକେ ଧ୍ୟାନ ଦିଆଯାଉ। ଇ ଯେନ୍ ବିପଦ ଯେନ୍ ସବୁବେଲେ ଘୁରି ବୁଲୁଛେ ସୋନପୁରରେ, ଯେନ୍ ବିପଦ ଯେନ୍ ଘୁରି ବୁଲୁଛେ, ବାରମ୍ବାର ଘୁରି ବୁଲୁଛେ, ବାରମ୍ବାର ଘୁରି ବୁଲୁଛେ, ପ୍ରତ୍ୟେକ ଟାଇମ୍ରେ ଏଇ ରାସ୍ତା ମାନଙ୍କୁ ଆକ୍ସିଡେଣ୍ଟ ହଉଛେ ପ୍ରଶାସନର ଭୁଲର ଲାଗି। ଏଟା ଦେଖିପାରୁଥିବେ ଇ ଯେନ୍ 97 ନମ୍ବର ଜାତୀୟ ରାଜପଥ ରାସ୍ତାରେ ବମୁଡ଼ ଗଛ କେନ୍ତା ଢୁଲିଛେ।